ଏବେ ଧନୁ ରାଶି ବୋଲି ନାହିଁ, କୌଣସି ରାଶିର ଲୋକ ଯେତେବେଳେ ପର୍ଯ୍ୟନ୍ତ ଗ୍ରହଣ ସରିନି।
କୋଉ ଗ୍ରହଣ? କେତେବେଳେ ଗ୍ରହଣ?
ମାର୍ଚ୍ଚ ମାସରେ ଗ୍ରହଣ ଅଛି।
ଏ ଚନ୍ଦ୍ର ନା ସୂର୍ଯ୍ୟ?
ଦୁଇଟା ଯାକ ଅଛି।
ସେଟା ପରେ କରିବ।
ପ୍ଲସ୍ 6ଗ୍ରହ କୁଟ ବି ଅଛି।
କରିବୁ ନା ଏଠି ସେଲୋଟେପ୍ ମାରିବୁ।
ଯେତେ ଦିନ ଯାଏ ଅଛି, ଚେଷ୍ଟା କର ଯେ ଯେତେ ଯାତ୍ରା ହେଉଛି ସବୁ କ୍ୟାନସେଲ୍ କରିବା ପାଇଁ।
ଯାତ୍ରା?
ଯାତ୍ରା ମାନେ ଅନ୍ୟ ସ୍ଥାନ ଯିବା।
ଓ, ଅନ୍ୟ ମାନେ ବୁଲିବା।
ହଁ, ଅପ୍ ଟୁ ଏପ୍ରିଲ ମାସ ପର୍ଯ୍ୟନ୍ତ କୌଣସି ବି ଦୂର ସ୍ଥାନ ଯାତ୍ରା, ନିକଟ ସ୍ଥାନ ଯାତ୍ରା, ଲଙ୍ଗ ଡ୍ରାଇଭିଂ।
ହେଲେ ମୃତ୍ୟୁ ଯୋଗ ରହୁଛି।
ମୃତ୍ୟୁ ଯୋଗଠୁ ବେଶୀ ଫସିବା ଯୋଗ ରହିଛି।
ଫସିବା ମାନେ କଣ ମାନେ ଟ୍ରେନଟା ଫସିଯିବ ନା କୋଉ ଜାଗାରେ?
ଶୁଣୁ, କହିଦେଉଛି। ଆଜି ମୁଁ ରିସର୍ଚ୍ଚ କରୁଥିଲି, ଆଷ୍ଟ୍ରୋଲୋଜିକାଲ ରିସର୍ଚ୍ଚ। ସବୁଠୁ 20 ବର୍ଷ ଭିତରେ କେଉଁ ବର୍ଷରେ ବେଶୀ ଲୋକ ମର୍ଡ଼ର ହେଇଛନ୍ତି, କେଉଁ ବର୍ଷରେ ସବୁଠୁ ଲୋକ ଆତ୍ମହତ୍ୟା କରିଛନ୍ତି?
ଏବେ କୋଉ ବର୍ଷରେ?
2022।
22ରେ ତ।
ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ସବୁଠୁ ଲୋକ ମାନେ ହିଟ୍ ଆଣ୍ଡ ମର୍ଡ଼ର ଆଉ ଆତ୍ମହତ୍ୟା।
କରୋନା ଯେତେବେଳେ।
ନାଇଁ।
କରୋନା।
ନା।
ସିଏ ଅଲଗା କଥା ଆଉ ନା।
ଗଭର୍ଣ୍ଣମେଣ୍ଟ ଅଫିସିଆଲି ଡିକ୍ଲେୟାର୍ଡ।
ଏଇଠି ବି ନାଟ୍ୟ ହେଇଯାଉଛି।
ପ୍ରତି ବର୍ଷର ଯେଉଁ ରିପୋର୍ଟ ଡିପୋଜିଟ୍ ହୁଏ ନା, ଏତିକି ମର୍ଡ଼ର ହେଲା, ଏତିକି ଆତ୍ମହତ୍ୟା ହେଲା। ସେଲ୍ଫ କିଲିଂ, ଆତ୍ମହତ୍ୟା ମାନେ ନିଜକୁ ନିଜେ ମାରିବା, ମର୍ଡ଼ର ମାନେ ଜଣେ ଆଉ ଜଣକୁ ମାରିବା। କ'ଣ ପାଇଁ ହେଲା? ଠିକ୍ ଅଛି। ଆଉ କେଉଁ ଇୟର, କେଉଁ ଟାଇମ୍ ପିରିୟଡ଼ ଭିତରେ ହେଲା? ସେ ବର୍ଷ ଯେତେବେଳେ ଶନି ଆଉ ମଙ୍ଗଳ ଏକା ସାଙ୍ଗେ ଗୋଚର କରୁଥିଲେ, ସେକେଣ୍ଡ ଶନି ଏ ମଙ୍ଗଳ ଆଉ ରାହୁ ଏକା ସାଙ୍ଗେ ଗୋଚର କରୁଥିଲେ, ନେପଚୁନ୍ ୟୁରେନସ୍ ପ୍ଲୁଟୋକୁ ଏକା ସାଙ୍ଗେ କ୍ରସ୍ କରୁଥିଲେ, ସେ ସମୟରେ ଲୋକ ନିଜକୁ ନିଜେ ମାରିବା ପାଇଁ ଚେଷ୍ଟା, ଆଉ ଗୋଟେ ହେଲା ଆଉ ଜଣକୁ ମାରିବା ଚେଷ୍ଟା।
ହେଲେ ବାପାଙ୍କର କେସ୍।
ଏମିତି କାଇଁ କରୁଥିଲ?
ରହ, ଶୁଣିନେ ଅଧା, ମଝିରୁ ଗୋଡ଼ ଉଡ଼ାନା। ଦ୍ୱିତୀୟ ଏବେ କ'ଣ ହେଇଛି 2025, 2025ର ଆକ୍ଟିଭିଟି କ'ଣ? କୁମ୍ଭମେଳା ଷ୍ଟେବିଂ ମରଲେ, ଦିଲ୍ଲୀ ଷ୍ଟେସନ 18ଟା କହୁଛନ୍ତି, ସେଠି ଆହୁରି ମରିଥିବେ।
ବହୁତ ବହୁତ ଅଧିକା 36।
ହେଲା। ଏଇ ଯୋଉ ମାସ୍ ଡିଷ୍ଟ୍ରକ୍ସନଟା କାହିଁକି ହେଉଛି, କେଉଁ ଗ୍ରହ ପାଇଁ ହେଉଛି? ଏବେ ଯଦି ଦେଖିବୁ ତାହେଲେ ମେଦିନୀ ଜ୍ୟୋତିଷ ଅନୁସାରେ ସେମ୍ ଗୋଚରର କଣ୍ଡିସନ ବର୍ତ୍ତମାନ ରହିଛି। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଏପ୍ରିଲ ପାର ହେଉନି, ତେଣୁ ଯାତ୍ରାର ଚିନ୍ତା କରିବନି। ସେକେଣ୍ଡ, ଆଉ ଗୋଟେ ବଡ଼ ରିସର୍ଚ୍ଚ କଲି।
ତାର କେମିତି ପହଞ୍ଚିବ?
ଛୁଆ ମାନେ ଝିଅ ତା ବାପାକୁ ମାରିଛି, ମର୍ଡ଼ର କରେଇଛି।
ପଛଆଡ଼େ ରଖନ୍ତୁ।
ବଡ଼ ବଡ଼ ଦୁଇଟା, ଗୋଟେ ବେଙ୍ଗଲୁରୁ କେସ୍ ଆଉ ଗୋଟେ ଟାଟା ଜାମଶେଦପୁର।
ଖାଇବା।
ଝିଅ ତା ବାପା ପାଇଁ ଲକ୍ଷେ ଟଙ୍କା ଦେଇକି ମର୍ଡ଼ର ଡାକିକି ମରେଇଛି।
ନହେଲେ ପଛେ ଚେଞ୍ଜ କରିଦବୁ।
ବାପା ସବୁଠୁ ବେଶୀ ଝିଅକୁ ଭଲ ପାଏ ନାଇଁ, ଝିଅ ବାପାକୁ ବେଶୀ ଭଲ ପାଏ। କିନ୍ତୁ ଦେଖେ କଳିଯୁଗ ଆଉ ଗ୍ରହ ଗୋଚର ସ୍ଥିତି। ତ ସେଇ ଯେଉଁ କଞ୍ଜକ୍ସନାଲ ପ୍ଲାନେଟ୍ ତାକୁ ଦେଖୁଥିଲି। ଆଉ ଗୋଟେ ହେଲା ଯେ ଜୁଏଇଁକୁ ମାରିବା।
ସେ ତଳ ଆଡ଼େ ଦେଖି ଦେଖୁନୁ।
ଘରକୁ ଜୁଏଇଁ ଆସିଛି, ତାକୁ ବିଷ ଦେଇକି କି ଔଷଧ ଦେଇକି ମାରିବା।
ତୁ ଭଲ କି ଲାଗିନି।
ୟା ଉପରେ ମୁଁ ଡିଟେଲ ରିସର୍ଚ୍ଚ ଏଟା ବାହାର କରୁଥିଲି, କେଉଁ ଗ୍ରହ ଗୋଚର ପାଇଁ ଏତିକି ହେଲା। ଏବେ ସେଇଭଳି ଆକାଶରେ ଆଗାମୀ ମାର୍ଚ୍ଚ, ଏପ୍ରିଲ, ମେ ପର୍ଯ୍ୟନ୍ତ ଗ୍ରହ ଗୋଚର ସ୍ଥିତି ରହିବ। ତେଣୁ ଯଦି ବୁଦ୍ଧିମତା ଅଛି, ଘର ଛାଡ଼ିକି ଯାଅ ନା। ଆଉ ଇଆଡ଼େ ଯିବା ଯିବା ଯେଉଁ ମନ କତ କତ ହେଉଛି, ସେଇଠୁ ଟିକେ ପରେଇ।
ଗୋଟେ ଲାଇଟଟା
ହଁ, ସେ
ଆଉ ଅଲଗା ଆଡ଼େ ଦେଇଥିଲେ ଭଲ ଲାଗିବ।
ବୁଝିଲା? ବର୍ତ୍ତମାନର ସ୍ଥିତିଟା, ଗ୍ରହ ଗୋଚରୀୟ ସ୍ଥିତିଟା ହିଁ ସେଇଆ ଅଛି। ମାସ୍ ମର୍ଡ଼ରର ସମ୍ଭାବନା ବେଶୀ।
ମାନେ ମାରିଦେବେ?
ହଁ, ତାପରେ କ'ଣ ଯେଉଁ ଶୁଣୁ, ଯେଉଁମାନେ ଅନ୍ୟ ଧର୍ମାବଲମ୍ବୀ ଲୋକ ଅଛନ୍ତି, ତାଙ୍କ ଉପରେ ବହୁତ ପ୍ରେସର ବର୍ତ୍ତମାନ ଅଛି ହେଲା, ଡ୍ୟୁ ଟୁ କୁମ୍ଭମେଳା ହଉ ଆଉ ରାଜନୈତିକ ସ୍ଥିତି ପାଇଁ ହଉ, ଆଉ ସିଆଡ଼େ ଟ୍ରମ୍ପର ନିଆଁ ଲଗା କାମରେ ହଉ, ସିଆଡ଼େ ଇସ୍ରାଏଲର ନିଆଁ ଲଗା କାମରେ ହଉ, ଏମାନେ ସବୁ ଭିତରେ ଗରମ ହେଇକି ଅଛନ୍ତି।
ଏଇ
କେତେବେଳେ ବାହାରିବେ ଆଉ କେତେବେଳେ ହାଣିବେ ତାର ଗ୍ୟାରେଣ୍ଟି ନାହିଁ।
ରଙ୍ଗୀନ ମାଛ।
ତେଣୁ ମାସ୍ ମର୍ଡ଼ର ଆଉ ଯେଉଁଟା ଗଦର ହେବା, ଲୋକକୁ ମାରିବା, ସେଇଭଳିଆ ଗୋଟେ ଆକାଶୀୟ କଣ୍ଡିସନ ବହୁତ ବଡ଼ ରୂପରେ ଅଛି। ତେଣୁ ସାବଧାନ ରହିବା କଥା, ଡରିବାର କିଛି ନାହିଁ, ସାବଧାନ ରହିବା କଥା।
ଧଳା ଧଳା ଗୁଡ଼ା।
ନିଜ ଲୋକ ବି ମାରିବେ, ବାହାର ଲୋକ ବି ମାରିବେ। ଏଠି କ'ଣ ହୁଏ ନା, ମଣିଷ ଭିତରେ ଗୋଟେ ଟେଣ୍ଡେନ୍ସି ଆସିଯାଏ, ସିଏ ମାରିବ ନହେଲେ ମରିବ। ତାର କାରଣ ହେଲା ଆଗାମୀ ସମୟରେ କାଳସର୍ପ ଯୋଗ, ବୁଝିହେଉଛି? ମାର୍ଚ୍ଚରୁ କାଳସର୍ପ ଲାଗିଯିବ। 2022ରେ ବି ସେଇଆ ହେଇଥିଲା। ବହୁତ କମ୍ ସମୟ ପାଇଁ କାଳସର୍ପ ଲାଗିଥିଲା ଆଉ ତା ଭିତରେ ହିଁ ସବୁଠୁ ବେଶୀ ମର୍ଡ଼ର ଆଉ ଆତ୍ମହତ୍ୟା ହେଇଥିଲା। ଠିକ୍ ଅଛି? ତ ସେଇ କଣ୍ଡିସନଟାକୁ ଟିକେ ଜଗି ରଖିକି ଚଳିବା ଦରକାର ଅଟେ। ନାଇଁ, ଶୁଣୁ।
On the spot.
ଶନି ଯାଉଛି ମୀନ ଘରକୁ। ମୀନ ଘରଟା ହେଉଛି ବ୍ରାହ୍ମଣର ଘର, ମୀନଟା ହେଉଛି ଗୁରୁର ଘର। ଯେତକ ସାଧୁ ବାବା ମାନେ ଅଛନ୍ତି, ତାଙ୍କ ଲାଇଫରେ ସବୁଠୁ ବେଶୀ ରିସ୍କ ରହିବ ଏବେ। ଯେତେ ଆଶ୍ରମ ଫାଶ୍ରମ ଅଛି କିମ୍ବା ଆଶ୍ରମର ଯେତେ ବାବା ସାଧୁ ସନ୍ନ୍ୟାସୀ ଅଛନ୍ତି, ତୁ ଦେଖିବୁ ଆଗାମୀ ସମୟରେ ତାଙ୍କ ଉପରେ ବହୁତ ଗୋଟେ କଣ୍ଡିସନ ଖରାପ ହେବ। ମୁଁ କହୁନି ମାରିଦେବେ, ମରେଇଦେବେ, ବଟ୍ କଣ୍ଡିସନଟା ଠିକ୍ ସେଇଭଳିଆ ହିଁ ଦେଖାଯାଉଛି। ଯେଉଁମାନେ ମାନନ୍ତୁ କିମ୍ବା ନ ମାନନ୍ତୁ, ଗ୍ରହ କାହାକୁ ଛାଡ଼ି ନାହାନ୍ତି, ଛାଡ଼ିବେନି।
ବାକି ତାଙ୍କର କିଛି ହଉନି।
ହେଲା, ତୁ ମାନେ କିମ୍ବା ନ ମାନେ, ଯିଏ ଯେଉଁ କର୍ମ କଲା ଏବଂ ତାର କର୍ମର ଯାହା
କର୍ମ ହିସାବରେ।